ଘରେ ପଶିଲା ପାଣି, କମିଶନରଙ୍କୁ ଘେରିଲେ। ବିଏମସି କମିଶନରଙ୍କୁ ଘେରିଲେ ଲୋକେ। ବଡ଼ଗଡ଼ ଅଞ୍ଚଳରେ ଲୋକେ ପଚାରିଲେ ପ୍ରଶ୍ନ। ବିଏମସି କମିଶନରଙ୍କୁ ପ୍ରଶ୍ନ କଲେ ସ୍ଥାନୀୟ ଲୋକେ। ସ୍ଥିତି ଯାଞ୍ଚ କରିବାକୁ ଆସିଥିଲେ କମିଶନର। ଲୋକେ ଦେଖାଇଲେ ପ୍ରକୃତରେ ସ୍ଥିତି କଣ ରହିଛି। ବଡ଼ଗଡ଼ ଅଞ୍ଚଳରେ ଗତକାଲିଠାରୁ ନାକେଦମ ସ୍ଥିତିରେ ଲୋକମାନେ ହଇରାଣ ହେଉଛନ୍ତି। ଲୋକଙ୍କର ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି ଛିଡ଼ା ହୋଇଛି। ଘର ଛାଡ଼ି ହୋଟେଲରେ ଲୋକମାନେ ରାତି କାଟିଛନ୍ତି। ଏପଟେ ଯେତେବେଳେ ପରିଦର୍ଶନରେ ବିଏମସି ଅଧିକାରୀ ଆସିଥିଲେ, ଲୋକମାନେ ବିଏମସି ଅଧିକାରୀଙ୍କୁ ଘେରିଥିଲେ ଏବଂ ପ୍ରଶ୍ନ ପଚାରିଥିଲେ ଯେ କେଉଁଭଳି ଅବସ୍ଥାରେ ସେମାନେ ରହିଛନ୍ତି ଏବଂ ଘରେ ଯେତେବେଳେ ଲୋକମାନଙ୍କର ଘରେ ବର୍ଷା ପାଣି ପଶିଛି, କେଉଁଭଳି ଭାବରେ ଦୁର୍ଦ୍ଦଶାରେ ଲୋକମାନେ ରହିଛନ୍ତି, ସେ ବାବଦରେ ମଧ୍ୟ ବିଏମସି କମିଶନରଙ୍କୁ ଅବଗତ କରାଇଛନ୍ତି ଏବଂ ପ୍ରଶ୍ନ କରିଛନ୍ତି। ତେବେ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଗତକାଲି ଯେଭଳି ଭାବରେ ବଡ଼ଗଡ଼ ଅଞ୍ଚଳରେ ଲୋକମାନଙ୍କର ଘରେ ପାଣି ପଶିଥିଲା ଏବଂ ପାଣି ନିଷ୍କାସନ କରିବା ପାଇଁ, ଜଳ ନିଷ୍କାସନ କରିବା ପାଇଁ ପମ୍ପ ସେଟ୍ର ବ୍ୟବହାର ହେଉଥିଲେ ମଧ୍ୟ ଜଳ ନିଷ୍କାସନ କୋଉଠି ନା କୋଉଠି ଠିକ୍ସେ ହୋଇପାରିନଥିଲା। ବାଧ୍ୟ ହୋଇକି ରାସ୍ତା କାଟିବା ପାଇଁ ପଡ଼ିଥିଲା ପ୍ରଶାସନକୁ, ଯାହାଦ୍ୱାରା ଏକ ପ୍ରକାରର ଯାତାୟାତ ମଧ୍ୟ ପରବର୍ତ୍ତୀ ସମୟରେ ବର୍ତ୍ତମାନ ପ୍ରଭାବିତ ହୋଇଛି। କିନ୍ତୁ ଯେଉଁଭଳି ଭାବରେ ଲୋକମାନେ, ବଡ଼ଗଡ଼ ଅଞ୍ଚଳରେ ଯେଉଁମାନେ ବାସିନ୍ଦା ରହିଛନ୍ତି, ଯେଉଁ ଅସୁବିଧାର ସମ୍ମୁଖୀନ ସେମାନେ ଗତକାଲି ରାତିରେ ହୋଇଥିଲେ, ଯଦିଓ ସ୍ଥିତି ଆଜି ପରଖିବା ପାଇଁ ଗ୍ରାଉଣ୍ଡରେ ପହଞ୍ଚିଥିଲେ ବିଏମସି କମିଶନର, କିନ୍ତୁ ବିଏମସି କମିଶନରଙ୍କୁ ଲୋକମାନେ ଘେରିଛନ୍ତି ଏବଂ ପ୍ରଶ୍ନ ମଧ୍ୟ କରିଛନ୍ତି। ଏବଂ ଆଗକୁ ଯେହେତୁ ବର୍ଷା ଦିନ ଆସୁଛି ଏବଂ ବର୍ଷା ଦିନରେ କିଭଳି ଭାବରେ ସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ଯେଉଁ ୱାଟର ଲଗିଂ ସିଷ୍ଟମ ରହିଛି ତାକୁ କିଭଳି ଭାବରେ ସୁଧାରା ଯାଇପାରିବ, ଜଳ ନିଷ୍କାସନ ପାଇଁ ପମ୍ପସେଟ୍ର ବ୍ୟବହାର କଥା କହିବା ବା ଲୋକମାନଙ୍କ ଘରେ ଯେତେବେଳେ ପାଣି ପଶୁଛି ସେ ସ୍ଥିତିକୁ କେମିତି ସୁଧରାଯିବ, ସେ ଦିଗରେ ବିଏମସି କଣ ପଦକ୍ଷେପ ନେଇଛି ତାକୁ ମଧ୍ୟ ଲୋକମାନେ ପଚାରିଛନ୍ତି କମିଶନରଙ୍କୁ।
ନାଇଁ, କମିଶନର ଚଢିକିରି ନାହିଁ, ଆମେ ଲୋକ ବା ମଲେଣି। ଆପଣ 10 ଫୁଟ 15 ଫୁଟ ପାଣି, ଏଇଟା ହଉଛି ପିକନିକ ସ୍ପଟ। ଏଇଟା ବର୍ତ୍ତମାନ ହେଇଯାଇଛି ଅଫିସର ମାନଙ୍କର। ଖାଲି ହ୍ୱାଇଟ ଡ୍ରେସ ପିନ୍ଧିକି ଆସିବେ, ବର୍ଷା ହେଲା ମାନେ ଫଟୋ ଉଠେଇବେ, ଯିବେ, ଖାଲି ଦରମା ନେବେ, ଏସିରେ ରହିବେ, ଦରମା ନେବେ। ଆସି ରୁହନ୍ତୁ ଏଠି ଗୋଟେ ଦିନ। କି ଅଫିସରେ ଯାଇ କମ୍ପ୍ଲେନ ଦେଲେ କଣ ନା ଆମେ ଛୁଟି ମନେଇବାକୁ ପଳେଇବୁ, ଆମ ଷ୍ଟ୍ରାଇକ୍, ହୋଲ ଷ୍ଟ୍ରାଇକ୍, ଆମେ ଛୁଟି ମନେଇବାକୁ ପଳେଇବୁ। ଏଠି ଆସି ଦେଖୁନ, ଏଠି ଗୋଟେ ଦିନ ଆସି ଦେଖ ଲୋକ ମରୁଛନ୍ତି କେମିତି ଆସିନି। ଆଉ ଯୋଉ ପାଣି ହେଇଯିବ, ଚୁଡା ବିସ୍କୁଟ ଆଣି ଦେଇଦିଅ। ଚୁଡା ବିସ୍କୁଟ ଦେଇଦେଲେ ଆମେ କାମ କରିଦେଲୁ, ଲୋକଙ୍କୁ ଖାଇବାକୁ ଦେଇଦେଲୁ। ଏଠି ଆସିବେ, ଏଠି ଆସିକି ଦେଖନ୍ତୁ, ଆଜି ଫିଲ୍ଡ ଉପରେ ଦେଖନ୍ତୁ। ଏଇଟା କ୍ୟାପିଟାଲ। ଏଠି ଟିକେ ଯଦି ଆପଣଙ୍କର ଟିକେ ବେଙ୍ଗ ମୁତି ଦବ ଯଦି ଏଠି କ୍ୟାପିଟାଲରେ, ଏଠି ପାଣି ବୁଡିଲା। ଏଠି 10 ଫୁଟ 15 ଫୁଟରେ ପାଣି ହେଇଯିବ। ସବୁ କ୍ୟାପିଟାଲ ସବୁ ଯାକ ପାଣି ଆସିବ, ପାଣି ଏଠି ହେଇଯିବ। ଆପଣ ନିଜେ ଏଠି ଦେଖନ୍ତୁ, ଯାଇକି ବୁଲି ଦେଖନ୍ତୁ। କାଲି ରାତି ସାରା ଏଠି ଲୋକ ପାଣି ଘେରରେ ଅଛନ୍ତି।
ସାଧାରଣ ଲୋକଙ୍କର ଫ୍ରିଜଠୁ ଆରମ୍ଭ କରି ଘରର ଆସବାବପତ୍ର ସବୁ ନଷ୍ଟ ହେଇଯାଇଛି, ପଙ୍କ ପଡ଼ିଛି। ହଁ, ଘରେ ତ ପାଣି ମାନେ ପାଣି ପଶିବା ଏମିତି ନୁହଁ, 10ରୁ 15 ଫୁଟ ପାଣି ପଶୁଛି। ସେ ଫୁଟେ 2 ଫୁଟ ପାଣି ହେଇଥିଲେ କି 10ରୁ 15 ଫୁଟ ପାଣି ପଶି। ପଛପଟେ ଦେଖିବେ, ଏ ଲୋକ ଘର ହୋଟେଲରେ ସେ ଆସି ରହିଛନ୍ତି। ସେମାନେ କାଲି ତାଙ୍କର ଏଣ୍ଟାୟାର ଫ୍ୟାମିଲି ହୋଟେଲରେ ରହିଛନ୍ତି। ଏମିତି ପ୍ରାୟ 40ରୁ 50ଟା ଲୋକଙ୍କ ଘରେ ପାଣି ପଶି, ଯେଉଁମାନେ ହୋଟେଲ ପାଖାପାଖି ହୋଟେଲରେ ରହିଛନ୍ତି, ଏପର୍ଯ୍ୟନ୍ତ ତାଙ୍କ ଘରକୁ ବି ଫେରି ନାହାନ୍ତି।
ସାଇଫନ୍ ଯୋଉଟା ଅଛି, ଯୋଉଥିରେ ଆମର ଦୟାବେଶ କାନାଲ ତଳେ ଯୋଉ ଆମର ଡ୍ରେନ୍ ଅଛି, ସେଟା ବ୍ଲକ୍ ହେଇଯାଇଛି। ତ ତାକୁ ଆମେ ସେଇ ଦିନଠୁ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସାଙ୍ଗରେ କଥା ହେଇକରି ତାକୁ କେମିତି କ୍ଲିନ୍ କରାଯାଇ ପାରିବ, ତା ପାଇଁ ପ୍ରଚେଷ୍ଟା ଚାଲିଛି। କିନ୍ତୁ ସେଥିରେ ଯେହେତୁ କିଛି ଚ୍ୟାଲେଞ୍ଜେସ୍ ଆସୁଛି ତାକୁ କ୍ଲିନ୍ କରିବା ପାଇଁ, with the best effort from BMC as well as Water Resource Department ତାକୁ କରାଯାଇ ପାରିଲା ନାହିଁ। ଆଉ ବର୍ଷା ଯେହେତୁ ଚାଲିଛି, ପରମାନେଣ୍ଟ କାମ ଯୋଉ ରିଷ୍ଟୋରେସନ ଅଛି ତାକୁ କରିବା ପାଇଁ କିଛି ଚ୍ୟାଲେଞ୍ଜେସ୍ ଅଛି। ତ ବର୍ତ୍ତମାନ ଆମେ ଦେଖିଲୁ ଯେ ବର୍ତ୍ତମାନ କିଛି ନା କିଛି ସଲ୍ୟୁସନ ୟା ପାଇଁ ଦେବା ପଡିବ। ଆଉ ସେଥିପାଇଁ ନିଜେ ଇଞ୍ଜିନିୟରିଂ ଇନ୍ ଚିଫ୍ ଆସିଛନ୍ତି, ତାଙ୍କ ସାଙ୍ଗରେ ଆମେ ଯୋଗାଯୋଗରେ ଥିଲୁ। ଅନ୍ୟ ଯୋଉ ଡିପାର୍ଟମେଣ୍ଟ ଓପିଟିସିଏଲ, ୱାଟକୋ, ଏମାନଙ୍କର ବି ୟୁଟିଲିଟିଜ ଯେ ରାସ୍ତାରୁ ଯାଇଛି, ଆରଏନବିର ରୋଡ ଅଛି, ତ ତାକୁ ଯେହେତୁ ମଲ୍ଟି ଡିପାର୍ଟମେଣ୍ଟ ଇନଭଲ୍ଭ ଅଛି ଏଥିରେ, ସମସ୍ତଙ୍କ ସାଙ୍ଗରେ କୋଅର୍ଡିନେସନ କରି ତାକୁ ଆମେ ଆଡ୍ରେସ୍ କରୁଛୁ। ନିଶ୍ଚିତ ଭାବରେ ପାଣି ପଶିଛି। ଆମେ ଲୋକଙ୍କ ଯୋଉ ସମସ୍ୟା ଅଛି, ସେମାନେ ଯୋଉ ଏଥିରେ ଆଫେକ୍ଟ ହେଇଛନ୍ତି, ଆମେ ତାଙ୍କ ସାଙ୍ଗରେ ଅଛୁ। ଆମର ଲୋକ ବି ସବୁ ୱାଚ୍ କରୁଥିଲେ। ଆମେ ଏଠି ପମ୍ପ ବି ଡିପ୍ଲୟ କରିଥିଲୁ। କିନ୍ତୁ ସଡନଲି ଯେତେବେଳେ ଅଧିକା ବର୍ଷା ହେଇଯାଉଛି, ଟିକେ ପଣ୍ଡେଜ ହେବା ଯୋଗୁଁ ପାଣି ଯାଉଛି। ବର୍ତ୍ତମାନ ଆଜିଠୁ ଆମେ ଗୋଟେ ସଲ୍ୟୁସନ ଯାହା ଇଞ୍ଜିନିୟରିଂ ଚିଫ୍ ସାଙ୍ଗରେ ଡିସ୍କସନ କରି ଦେଇଛୁ, ସେଟା ନିଶ୍ଚିତ ଭାବରେ ତାର ପୂର୍ଣ୍ଣ ସମାଧାନ ହବ। ଯଦିଓ ସେଟା ଟେମ୍ପୋରାରୀ ହବ, ଯୋଉ ପରମାନେଣ୍ଟ କାମ ସେ ଆମକୁ ଗୋଟେ ଡ୍ରଇଂ ଦେଉଛନ୍ତି, ସେ ଡ୍ରଇଂକୁ ଧରିକରି ଆମେ ସେ ପରମାନେଣ୍ଟ କାମ ଏକ୍ଜିକ୍ୟୁଟ କରିବୁ ବିଏମସି ତରଫରୁ।
ପ୍ରତିକ୍ରିୟା ବିଏମସି କମିଶନରଙ୍କର ଆପଣ ଶୁଣୁଥିଲେ, କିଭଳି ଭାବରେ ଯୋଉ ୱାଟର ଲଗିଂ ହେଉଛି ବା ଯୋଉ ପାଣି ବର୍ତ୍ତମାନ ଜମା ହେଉଛି, ବର୍ଷା ପାଣି ଲୋକମାନଙ୍କର ଘରେ, ଯାହା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରୁଥିଲେ କି 10 ଫୁଟ 12 ଫୁଟର ପାଣି ଜମୁଛି, ସେ ଜଳକୁ କିଭଳି ଭାବରେ ନିଷ୍କାସନ କରାଯାଇପାରିବ, ଲୋକମାନଙ୍କର ଅସୁବିଧାକୁ କିଭଳି ଭାବରେ ସମାଧାନ କରାଯାଇପାରିବ, ସେ ଦିଗରେ ବିଏମସି ବର୍ତ୍ତମାନ ଚିନ୍ତା କରୁଛି। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଞ୍ଜନ, ସ୍ଥାନୀୟ ଲୋକଙ୍କର ସାଂଘାତିକ ଅଭିଯୋଗ ଯେ ରାଜଧାନୀରେ ଟିକିଏ ବର୍ଷା ହେଲେ ଏଠି 10ରୁ 12 ଫୁଟ ପର୍ଯ୍ୟନ୍ତ ପାଣି ଜମେ ଏବଂ ଆଜି ବିଏମସି କମିଶନର ଘଟଣାସ୍ଥଳକୁ ଯାଇଥିଲେ, କଣ ଅନୁଧ୍ୟାନ କରିଥିଲେ, କଣ ବାସ୍ତବରେ ସ୍ଥିତି ରହିଛି, କିଭଳି ଭାବରେ ଏ ସମସ୍ୟାର ସମାଧାନ ପାଇଁ ବିଏମସି ଚିନ୍ତା କରୁଛି?
ଦେଖନ୍ତୁ, କମିଶନର ଯେଉଁ ଯାଇଥିଲେ, ଆମ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଏବଂ ବିଏମ୍ସିର ସିଟି ଇଞ୍ଜିନିୟର ମାନଙ୍କୁ ଯେତେବେଳେ ନେଇକି ସ୍ଥିତି ପରୀକ୍ଷା ପାଇଁ, ସ୍ଥିତିର ସମୀକ୍ଷା କରିବା ପାଇଁ ଏବଂ ତାର ସମାଧାନର ବାଟ ଖୋଜି ବାହାର କରିବା ପାଇଁ ଯେତେବେଳେ ଘଟଣାସ୍ଥଳକୁ ଯାଇଥିଲେ, ସ୍ଥାନୀୟ ଲୋକଙ୍କର ରୋଷର ଶିକାର ହେଇଥିଲେ ନିଜେ କମିଶନର ଏବଂ ଯନ୍ତ୍ରୀମାନେ। ଏଇ ଘଟଣା ବା ଏଇ ଯୋଉ ସମସ୍ୟାଟି ବିଏମ୍ସି କମିଶନରକୁ ଜଣାଥିଲା। ଇଏ ଦୀର୍ଘ ଦିନର ଦାବି। ଯୋଉ ସାଇଫନଟି, ଯୋଉ 6 ନମ୍ବର ଡ୍ରେନ୍ଟି, ସହରର ଅଧା ପାଣି ସେଇ 6 ନମ୍ବର ଡ୍ରେନ୍ ଦେଇକି ନିଷ୍କାସନ ହେଇଥାଏ। ତା ତଳେ ଗୋଟେ ଦୟା ୱେଷ୍ଟ କେନାଲ ତଳେ ଗୋଟେ ସାଇଫନଟି ରହିଛି। ସେ ସାଇଫନଟି 1963 ମସିହାରୁ ନିର୍ମାଣ ହେଇଛି। ସେଇ ରାସ୍ତାରେ ଏବେ ଯେତେବେଳେ ଜନସଂଖ୍ୟା ବୃଦ୍ଧି ହେଲା, ସେଇ ରାସ୍ତାରେ ଭାରୀ ଯାନ ଯିବା ଆସିବା କରିବା ଫଳରେ ସେ ସାଇଫନଟି ଦବି ଯାଇଛି। ସାଧାରଣ ବର୍ଷା ହେଲେ ପାଣି ନିଷ୍କାସନ ହେଇପାରୁନି ସେ ସାଇଫନ ଦେଇକି ଏବଂ ପାଣି ଜମୁଛି। ଯେଉଁଠି ପାଣି ଜମୁଛି, ସେଇଠି ପୁରା ଜଳବନ୍ଦୀ ସମସ୍ୟା ହେଉଛି, ଘରେ ଘରେ ପାଣି ପଶୁଛି। ଗତକାଲି ରାଜଧାନୀରେ ଯେତେବେଳେ ଲଗାଣ ବର୍ଷା ହେଲା, ପାଖାପାଖି 8ରୁ 10 ଫୁଟ ପାଣି ଉଚ୍ଚରେ ସେଠି ଜମି ରହିଗଲା। ସେଇ ଅଞ୍ଚଳରେ ଥିବା ସମସ୍ତ ଘରେ ପାଣି ପଶି ଯାଇଥିଲା। ଛୋଟ ଛୁଆଙ୍କୁ ଅଗ୍ନିଶମ ବିଭାଗ ପକ୍ଷରୁ ତାଙ୍କୁ ଉଦ୍ଧାର କରାଯାଇଥିଲା। କିଛି ଲୋକ ଘର ଛାଡ଼ିକି ହୋଟେଲରେ ଯାଇକି ରହିଛନ୍ତି। ଦିନ 3ଟା ପରଠାରୁ ଏପର୍ଯ୍ୟନ୍ତ ସେଠି ବିଜୁଳି ସେବା ବନ୍ଦ ରହିଛି। ଘରେ ପିଇବା ପାଣି ନାହିଁ ଏବଂ ବିଜୁଳି ସେବା ମଧ୍ୟ ନାହିଁ। ଅନେକ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ଯୋଉ ଲୋକଙ୍କର ସମସ୍ୟା ଦେଇକି ଯୋଉ ରୋଷର ଶିକାର ହେଇଥିଲେ କମିଶନର ଜାଣିଛନ୍ତି ଯେ ଏଇ ଅସୁବିଧା ରହିଛି, କିନ୍ତୁ କ'ଣ ସବୁ ଚ୍ୟାଲେଞ୍ଜେସ୍ ରହିଥିଲା ଯାରି ଫଳରେ କି ସେ କାମ ଆଗେଇ ଯାଇନାହିଁ ପରିନଥିଲା। ଏବଂ ଯେତେବେଳେ ପାଣି ଜମିଲା ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ ବି ଆମର ଅଗ୍ନିଶମ ବିଭାଗ ପକ୍ଷରୁ ଯବାନମାନେ ପହଞ୍ଚିକି ପାଣି ପମ୍ପ ସେଟ୍ ଲଗେଇକି ସେଠି ଜଳ ନିଷ୍କାସନ କରିଥିଲେ, ରାସ୍ତାକୁ କାଟିବାକୁ ପଡ଼ିଥିଲା। ଇଏ ଦୀର୍ଘ ଦିନର ସମସ୍ୟା ରହିଛି, ଯୋଉଟାକି ସ୍ଥାନୀୟ କର୍ପୋରେଟର ଅମରେଶ ଜେନା ମଧ୍ୟ ବିଏମ୍ସି କର୍ପୋରେସନ ବୈଠକରେ ମଧ୍ୟ ଏ ଦାବି ବାର ବାର କରି ଆସୁଥିଲେ ଯେ ସାଇଫନଟି ଦବି ଯାଇଛି, ଏହାର ପୁନରୁଦ୍ଧାର ହେବା ଆବଶ୍ୟକ। କିନ୍ତୁ ସେ ସେଠିକାର ଯୋଉଟା ସ୍ଥାନୀୟ ବିଧାୟକ ରହିଛନ୍ତି, ସେ କଥାକୁ ମଧ୍ୟ ନଜର କରୁନାହାନ୍ତି, ମେୟର ମଧ୍ୟ ନଜର କରୁନାହାନ୍ତି ବୋଲି ତାଙ୍କର ଅଭିଯୋଗ ରହିଛି। କିନ୍ତୁ ଗତକାଲି ଯାହା ଘଟିଗଲା, ଲୋକେ ତାର ପ୍ରତିଫଳନ ଦେଖିବାକୁ ମିଳିଥିଲା, ଯେତେବେଳେ କମିଶନର, ସର୍ବୋଚ୍ଚ ଯନ୍ତ୍ରୀମାନେ ଆସିକି ସେ ଘଟଣାର ଅନୁଧ୍ୟାନ କରିଛନ୍ତି, ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ତାର ସମସ୍ୟାର ସମାଧାନର ବାଟ ଖୋଜିବାକୁ ବାହାର କରିବା ପାଇଁ ଯେତେବେଳେ ଘଟଣାସ୍ଥଳକୁ ଯାଇଛନ୍ତି, ଏହି ପରିସ୍ଥିତି ଉପୁଜିଛି। ଯାହା କମିଶନର କହୁଛନ୍ତି, ବର୍ତ୍ତମାନ ସେଇ ଜାଗାର ଗୋଟେ ଅସ୍ଥାୟୀ ସମାଧାନ କରାଯିବ ଏବଂ ଯେତେବେଳେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଏବଂ ସିଟି ଇଞ୍ଜିନିୟର ମିଳିତ ଭାବରେ ସେଇ ଅଞ୍ଚଳର କିଭଳି ସ୍ଥାୟୀ ସମାଧାନ ହୋଇପାରିବ ତାର ଗୋଟେ ଡିଜାଇନିଂ ଏବଂ ଡ୍ରଇଂ ଦେଲା ପରେ ତା ବିଏମ୍ସି ତାର ସ୍ଥାୟୀ ସମାଧାନ ପାଇଁ ଏକ ପଦକ୍ଷେପ ନେବ ପରବର୍ତ୍ତୀ ସମୟରେ। କିନ୍ତୁ ବର୍ତ୍ତମାନ ଯେଉଁ ରାସ୍ତା ଦୁଇ ଉଭୟ ପାର୍ଶ୍ୱର ଦୟା ୱେଷ୍ଟ କେନାଲର ଯେଉଁ ସାଇଫନଟି ଯାଇଛି, 6 ନମ୍ବର ଡ୍ରେନ୍ଟି, ଉଭୟ ପାର୍ଶ୍ୱର ରାସ୍ତାକୁ କାଟି ଦିଆଯାଇଛି ପାଣି ନିଷ୍କାସନ ହେବା ପାଇଁ, ଯାହାଫଳରେ ଯେଉଁ ଉଭୟ ପାର୍ଶ୍ୱରେ ବସବାସ କରୁଥିବା ଲୋକମାନେ ନା ସ୍କୁଲ କଲେଜକୁ ଯାଇପାରିବେ। ଯିବାକୁ ହେଲେ ସେମାନଙ୍କୁ 7ରୁ 10 କିଲୋମିଟର ଅନ୍ୟ ରାସ୍ତା ଦେଇକି ଯିବା ଆସିବାକୁ ପଡ଼ିବ। ଅଫିସକୁ ଯିବା ଆସିବାକୁ ହେଲେ ମଧ୍ୟ ସେଇ ଯେଉଁ 7ରୁ 10 କିଲୋମିଟର ଅନ୍ୟ ଦିଗ ପରିବର୍ତ୍ତନ କରିକି ଯିବା ଆସିବାକୁ ପଡ଼ିବ। ଏଭଳି ସେଇ ଯେଉଁ ରାସ୍ତାଟି ଏବେ ମୁଖ୍ୟ ସମସ୍ୟା ପାଲଟିବ। ଯେହେତୁ ପାଣି ସମସ୍ୟା ତ ହଟିଯାଇଛି କିଛି ସମୟ ପାଇଁ, ଯେହେତୁ ବର୍ଷା ନାହିଁ, ପାଣି କଟିଯାଇଛି, କିନ୍ତୁ ରାସ୍ତାଟି କାଟି ଦିଆଯାଇଛି, ଯେଉଁ ଖୋଳା ହେଇକି ପଡ଼ିଛି, ସେଇ ରାସ୍ତାରେ ଯିବା ଆସିବା ଲୋକେ କରିବେ କେମିତି? ଏବେ ସେଇଟା ହେଉଛି ସବୁଠାରୁ ବଡ଼ ମୁଣ୍ଡବିନ୍ଧାର କାରଣ ବିଏମ୍ସି ପାଇଁ। ବିଏମ୍ସି ଏଇ ସ୍ଥାନୀୟ ଲୋକଙ୍କ ପାଇଁ କ'ଣ ଅସ୍ଥାୟୀ ସମାଧାନ ବର୍ତ୍ତମାନ ପାଇଁ କରୁଛି, ଆଗାମୀ ଦିନରେ ଏଇ ଯେଉଁ ସମସ୍ୟା କିଭଳି ନ ଉପୁଜେ, ଯେଉଁ 1963 ମସିହାରୁ ତିଆରି ହୋଇଥିବା, ନିର୍ମାଣ ହୋଇଥିବା ଯେଉଁ ସାଇଫନଟି ଯେଉଁ ଦବି ଯାଇଛି, ଦବିଯିବା ଫଳରେ ଜଳ ନିଷ୍କାସନ ହେଇପାରୁନାହିଁ, ତାର ସ୍ଥାୟୀ ସମାଧାନ ପାଇଁ ବିଏମ୍ସି କ'ଣ ପଦକ୍ଷେପ ନେଉଛି ତାହା ହିଁ ଦେଖିବାର କଥା। କିନ୍ତୁ ଯେତେବେଳେ କମିଶନର ଏଇଭଳି ଏ ଗୋଟିଏ ସ୍ଥାନ ନୁହଁ, ବର୍ଷା ଋତୁ ଆସିବା ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ସମୀକ୍ଷା ବୈଠକ ବସିଥିଲା। ଭୁବନେଶ୍ୱର ସମେତ କଟକ, ବ୍ରହ୍ମପୁର, ଏମିତି ମହାନଗର ନିଗମ। କିନ୍ତୁ ଯଦି କଥା କହିବା ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ ମଧ୍ୟ ମେୟର, ମନ୍ତ୍ରୀ ଏବଂ ବିଭିନ୍ନ ବିଏମ୍ସିର କର୍ମକର୍ତ୍ତାମାନେ ଏହାକୁ ନେଇକି ସମୀକ୍ଷା କରିଥିଲେ। କେଉଁ ସ୍ଥାନରେ ଜଳ ଜମୁଛି, ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଉଛି, ତାର ସମାଧାନ କ'ଣ ହେଇପାରିବ ଏବଂ ଅନେକ ସମୀକ୍ଷା ହେଇଥିଲା। ତଥାପି ମଧ୍ୟ ଯଦି ଗତକାଲି ଦେଖିବା, ଯେଉଁ ବର୍ଷା ହେଇଥିଲା, ବର୍ଷା ହେବା ଫଳରେ ଏଭଳି ଜଳବନ୍ଦୀ ସମସ୍ୟା ହେଇଥିଲା, ଯାହାର ରୋଷର ଶିକାର ହେଇଛନ୍ତି ନିଜେ କମିଶନର।
ଓକେ ନିରଞ୍ଜନ, ପରବର୍ତ୍ତୀ ସମୟରେ ବିଏମସି କ'ଣ ପଦକ୍ଷେପ ନେଉଛି ଏବଂ ଆଗକୁ ବଡ଼ ବର୍ଷା ରହିଛି ଏବଂ ବର୍ଷା ଦିନ ଇଏ ଆରମ୍ଭ ହେଲା ଏବଂ ସ୍ଥିତି ଆଗକୁ କିଭଳି ଭାବରେ ରହୁଛି ଏବଂ ଯେଉଁ ସ୍ଥାନୀୟ ବାସିନ୍ଦାଙ୍କର ଦୀର୍ଘ ବର୍ଷର ଇଏ ଦାବି ରହିଛି ଏବଂ ଅସୁବିଧା ରହୁଛି, ତାର ସମାଧାନ ପାଇଁ ବିଏମସି ତରଫରୁ କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଲାଇଭ୍ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।
ରିତ୍ୱିକା ଗୋଲ୍ଡ ଆଣ୍ଡ ଡାଇମଣ୍ଡ ନେଇ ଆସିଛି ରିତ୍ୱିକା ଉତ୍ସବ। ପାଆନ୍ତୁ 916 ଗହଣାର ଗଢ଼ା ମଜୁରୀ ମାତ୍ର 699 ଟଙ୍କାରେ। Ritwika Gold and Diamond, Master Canteen, Bhubaneswar. Call 9658224444.